ଯଦି ଅଜାତି କାହିଁ ବାହା ହେଉଥିଲ ତମେ? ଅଜାତି, ତମ ଛୋଟ ଜାତି, ତମେ ଏମିତି ସବୁ କଥାବାର୍ତ୍ତା କରିବ? ଏମିତି କରି ଆମ ମିସବ୍ୟବହାର କରିକି ମୋତେ ମାନେ ବହୁତ କଥାବାର୍ତ୍ତା କଲେ। ମୁଁ ଗୋଟେ ପ୍ରେଗନେଣ୍ଟ ଲେଡ଼ି ଥିଲି ସେତେବେଳେ 8 ମାସର। କିଛି ଆମକୁ ନ୍ୟାୟ ମିଳୁନି। ମୁଁ ବହୁତ ପୋଲିସ ପାଖକୁ ଗଲା, ସବୁ ଟାଉନ ଥାନା ପାଖକୁ, ସମସ୍ତ ଆଇଆଇସି ପାଖକୁ ଗଲେ, କେହି ବି ଆମକୁ ନ୍ୟାୟ ଦେଉନାହାନ୍ତି। ଏଇଭଳିଆ ଘରେ ଆମେ ଚଳୁଛୁ କେମିତି? ଏଠି ମୋ ଛୁଆକୁ, ମୋତେ, ମୋ ସ୍ୱାମୀକୁ ମାରିଦେବେ ବୋଲି ଧମକଉଛନ୍ତି। ଆଉ ମୋ ସ୍ୱାମୀ ବି ରହୁନାହାନ୍ତି, ବାହାରକୁ କାମକୁ ଯାଉଛନ୍ତି। ସେପଟେ ବାଟ କରିକି ଆସି ମୋ ଶ୍ୱଶୁର ଆଉ ମୋ ଦେଢ଼ଶୁର ମୋତେ ମାରିବା ପାଇଁ ରେପ୍ କରିକି ଧମକଉଛନ୍ତି। ବାଟରେ ଇଟା ଫିଟା ବି ଫିଙ୍ଗା ଫିଙ୍ଗି କରୁଛନ୍ତି। ମୋ ଛୁଆକୁ ମୁଁ ଛାଡ଼ିକି କେଉଁଠି ଯାଇପାରୁନି କି ବାହାରକୁ ଟିକେ ବାହାରି ପାରୁନି। ମୋ ନାଁ ସସ୍ମିତା ବେହେରା, ମୋ ଘର କେନ୍ଦ୍ରାପଡ଼ା, କିନ୍ତୁ ମୋ ଶାଶୁ ଘର ଢେଙ୍କାନାଳ। ମୁଁ ଲଭ୍ ମ୍ୟାରେଜ୍ କରିକି ଆସିଛି ଭୁବନେଶ୍ୱରରେ। ଆମ ଲଭ୍ ହେଇଥିଲା, 7 ବର୍ଷ ଲଭ୍। ଏବେ ଲଭ୍ ମ୍ୟାରେଜ୍ କରିଛୁ। ସେମାନେ ଜାଣିଥିଲେ ଆମ ଲଭ୍ ପୂର୍ବରୁ। ସେମାନେ ଘର, ମୋ ଶାଶୁଘର ଲୋକ ଆମ ସାଙ୍ଗରେ କଥା ସମସ୍ତେ ହେଇଛନ୍ତି, ସମସ୍ତେ ରାଜି ରୁଜା ଥିଲେ, କିନ୍ତୁ ଶାଶୁ ଟିକେ ଅଜାତି ଧରୁଥିଲେ। ତାପରେ ଆମେ ସବୁ କଥା ମୋ ସ୍ୱାମୀ ତାଙ୍କୁ କହିଲେ ଯେ ମୁଁ ମ୍ୟାରେଜ୍ ସେଇଠି କରିବି, ରାଜି ହେଉନଥିଲେ। ସେ ଗୋଟେ ଆମେ ବାଧ୍ୟ ହେଇକିରି କୋର୍ଟରେ ମ୍ୟାରେଜ୍ କଲୁ। ମ୍ୟାରେଜ୍ କରିବାର 2 ଦିନ ପରେ ମୁଁ ଶ୍ୱଶୁରଙ୍କୁ ଫୋନ୍ କରିକି ଜଣେଇଥିଲି। ଶ୍ୱଶୁର ଗୋଟେ ମୋତେ କହିଲେ, ଠିକ୍ ଅଛି, ଯଦି ମ୍ୟାରେଜ୍ କରିଦେଇଛ ତ ଘରକୁ ପଳେଇ ଆସ, ମୁଁ ଆଉ ଥରେ ତୁମକୁ ମ୍ୟାରେଜ୍ କରେଇବି। ଏ କଥା କହିଲେ। ଆମେ ଆଉ ଠିକ୍ ଠାକ୍ ଆମେ କହିଲୁ, ହଉ ଠିକ୍ ଅଛି ବାବା, ଆମେ 2-3 ଦିନ ପରେ ଯିବୁ। ଯେହେତୁ ମୋତେ ସେଦିନ ସାପ କାମୁଡ଼ି ଦେଇଥିଲା, ଆମେ ମେଡ଼ିକାଲରେ ଥାଇକି ସେ ଆମକୁ ଶ୍ୱଶୁର ଫୋନ୍ କରିଥିଲେ। ତ ମୁଁ କହିଲି, ଠିକ୍ ଅଛି, ମେଡ଼ିକାଲ ଗଲା ପରେ ଆମେ ଯିବୁ। ତା ନେକ୍ସଟ କିଛି 2 ଦିନ ଆଇଲା ପରେ ମୋ ସ୍ୱାମୀ ଫୋନ୍ କଲେ, ମୋ ଶାଶୁ କହୁଛନ୍ତି ଏଠିକି ତୁମେ ଆସିବନି, ବାବା କହୁଛନ୍ତି ବାଡ଼ାବୁଡ଼ି କରିବେ। ଆମେ ସେଇ ଭୟରେ ସେ କଥା ଶୁଣିକି ଆଉ ଆସିଲୁନୁ। ଠିକ୍ ବର୍ଷେ ପରେ, ବର୍ଷେ ଦେଢ଼ ବର୍ଷ ହେବାକୁ ଯାଉଥିଲା ଆମର ମ୍ୟାରେଜ୍ ଫାଷ୍ଟ ଆନିଭର୍ସରୀ ଦିନ, ସେପ୍ଟେମ୍ବର 24 ତାରିଖ ଦିନ ମୋତେ ମୋ ଶ୍ୱଶୁର ଫୋନ୍ କଲେ। ମିସ୍ କଲ୍ ମାରିଥିଲେ, ମୋ କତିରେ ବାଲାନ୍ସ ନଥିଲା, ସେଥିପାଇଁ ମୁଁ ଆଙ୍କୁ ଫୋନ୍ କଲି। ଇଏ ସେଠୁ ବାବାଙ୍କୁ ଲଗେଇଲେ। ବାବା ସେଠୁ ଫାଷ୍ଟ ଆଙ୍କୁ ଗାଳି ଗୁଲଜ କଲେ। ତାପରେ ପୁଣି ଫୋନ୍ କରିକି କହିଲେ, ନାଇଁ ମା, ଭୁଲରେ ମୁଁ ହିଁ ଲଗେଇଛି, କିନ୍ତୁ ମୋ ମନ ନାହିଁ, ମୁଁ ମଦ ପିଇ ଦେଇଥିଲି ଆଉ ସେଇଥିପାଇଁ ଗାଳି କରିଦେଲି, ଆଉ ତୁ ଧରିବୁନି ମୋ କଥା। ଏମିତି କହିକି ଆମକୁ ଡାକିଲେ। କହିଲେ, ତମେ ଯାହା ହେଇଛି ହେଇଛି, ଆଉ ବାହାରିଲେ ତ ଏତେ ଦିନ ହେଲା, ଆଉ କ'ଣ ସେ ବାହାରେ ରହିବ? ଆଉ ତମେ ଘରକୁ ଆସ। ମୁଁ ସେତେବେଳେ 3 ମାସର ପ୍ରେଗନେଣ୍ଟ ଥିଲି। ମୁଁ କହିଲି, ବାବା ଠିକ୍ ଅଛି, ମୁଁ 3 ମାସ ପ୍ରେଗନେଣ୍ଟ ଅଛି, ମୁଁ ଏବେ ଗାଡ଼ି ଘୋଡ଼ାରେ ଟ୍ରାଭେଲିଂ କରିପାରିବି ନାହିଁ, ମୁଁ 7 ମାସ ହେଇଯାଉ, ଆମେ ପୁଅର ମୋର ଯିବୁ। ସେ ଠିକ୍ ଠାକ୍ ଅଛି। କହିଲେ, ହଉ ଠିକ୍ ଅଛି, ମୁଁ ତୁମ ଘର ଯେଉଁ ରୁମ୍ରେ ରହିବ ମୁଁ ସବୁ ସଜାସଜି କରିଦେବି, ଆଉ ତାପରେ ଏ ସାହିରେ କଥା ପକେଇଦେବି, ଆଉ ଆପଣ ଆସିବେ। ଆମେ ଯେମିତି 7 ମାସ ହେଇଥିଲା, ମୁଁ ବାବାଙ୍କୁ ଫୋନ୍ କଲି, ବାବା ଆଉ ଆମେ ଯାଉଛୁ, ପୁଅର ମୋର ଯାଉଛୁ, ଆପଣ କ'ଣ ବିଚାର କରିବେ? ନା ଠିକ୍ ଅଛି, ଆସନ୍ତୁ। ଆମେ ଆସିଲୁ। ଆସିଲା ପରେ ମୁଁ ସେତେବେଳେ 7 ମାସର ପ୍ରେଗନେଣ୍ଟ ଥିଲି। ବର୍ଷା ଖରା ହେଉଥାଇ ମୋତେ ବାହାରେ 2 ଘଣ୍ଟା କାଳ ବସେଇଦେଲେ। ବାହାରେ ସେ ବାରଣ୍ଡା ଅଛି, ସେପଟେ 2 ଘଣ୍ଟା କାଳ ଘଡ଼ଘଡ଼ି ଏମିତି ହେଉଛି, ବସେଇଦେଲେ। ବସେଇଦେଲା ପରେ ପାଣି ବି ଟିକେ ଯାଚିଲେନି। ଶୋଷ ସେତେବେଳେ ଏତେ। ଆମେ ଆସିଲା ପରେ ଘରକୁ ଏଣ୍ଟ୍ରି କରିବାକୁ ଦେଲେନି। ଏଣ୍ଟ୍ରି କଲା ବେଳକୁ ଆମ ଶାଶୁ ଆଉ ମୋ ଯେଉଁ ଶାଶୁ ମା, ଏମାନେ ମୋ ପେଟକୁ ମାରିକି, ମୋ ପ୍ରେଗନେଣ୍ଟ ଥିଲି 8 ମାସର ସେତେବେଳେ, ମୋ ପେଟକୁ ମାରିକି ମୋତେ ପୁରା ଇଏ କରିକି ପୁରା ଦରମାର କଲେ। ମୁଁ ଥାନାକୁ ଗଲାବେଳକୁ ଥାନାବାଲା କହୁଛନ୍ତି, କିଛି ତୁମର ହେଇନି, ତୁମେ ଏଠିକି ଆଗେ ଆସ। ତା ମୁଁ କହିଲି, କେମିତି ଯିବି, ମୋ ପେଟଟା କ'ଣ ହେଉଛି ନା? ସେମାନେ ଆଗେ ଯାଇକି ପହଞ୍ଚିଗଲେ। ମୋ ପେଟଟା ସେତେବେଳେ ମାରିଛନ୍ତି, ମୁଁ ଉଠି ପାରିବା ଦରକାର ନା ନାହିଁ? ଉଠି ପାରିଲିନି। କିନ୍ତୁ ତୁମେ କାହିଁ ସେଠି ବସିକି ରହିଥିଲ, ଗଲନି ମେଡ଼ିକାଲ? ମୁଁ କହିଲି, ମୋ ପେଟଟା କହୁଥିଲା, ସଡନଲି କେମିତି ଯିବୁ? ସେତେବେଳେ ଗାଡ଼ି ଘୋଡ଼ା କିଛି ଆମେ ଆଣିନଥିଲୁ, ଟ୍ରେନରେ ଆସିଥିଲୁ, ତ କେମିତି? ନା ତମର କିଛି ହେଇନି, ମିଛ ସବୁ ନାଟକ, ଇଏ ସିଏ। ମାନେ ମୁଁ ଏଠି ପ୍ରେଗନେଣ୍ଟ ଲେଡ଼ି କଷ୍ଟ ପାଉଛି, ତାଙ୍କୁ ସେଇଟା ଦେଖାନି। ଅନିଲ ବାବୁ ଆମକୁ କହୁଛନ୍ତି, ତମେ ସବୁ ନାଟକ କରୁଛ, ତମେ ଯଦି ଅଜାତି କାହିଁ ବାହା ହେଉଥିଲ ତମେ? ଅଜାତି, ତମ ଛୋଟ ଜାତି, ତମେ ଏମିତି ସବୁ କଥାବାର୍ତ୍ତା କରିବ? ଏମିତି କରି ଆମ ମିସବ୍ୟବହାର କରିକି ମୋତେ ମାନେ ବହୁତ କଥାବାର୍ତ୍ତା କଲେ। ମୁଁ ଗୋଟେ ପ୍ରେଗନେଣ୍ଟ ଲେଡ଼ି ଥିଲି ସେତେବେଳେ 8 ମାସର। କିଛି ଆମକୁ ନ୍ୟାୟ ମିଳୁନି। ମୁଁ ବହୁତ ପୋଲିସ ପାଖକୁ ଗଲା, ସବୁ ଟାଉନ ଥାନା ପାଖକୁ, ସମସ୍ତ ଆଇଆଇସି ପାଖକୁ ଗଲେ, କେହି ବି ଆମକୁ ନ୍ୟାୟ ଦେଉନାହାନ୍ତି। ଏଇଭଳିଆ ଘରେ ଆମେ ଚଳୁଛୁ କେମିତି? ଏଠି ମୋ ଛୁଆକୁ, ମୋତେ, ମୋ ସ୍ୱାମୀକୁ ମାରିଦେବେ ବୋଲି ଧମକଉଛନ୍ତି। ଆଉ ମୋ ସ୍ୱାମୀ ବି ରହୁନାହାନ୍ତି, ବାହାରକୁ କାମକୁ ଯାଉଛନ୍ତି। ସେପଟେ ବାଟ କରିକି ଆସି ମୋ ଶ୍ୱଶୁର ଆଉ ମୋ ଦେଢ଼ଶୁର ମୋତେ ମାରିବା ପାଇଁ ରେପ୍ କରିକି ଧମକଉଛନ୍ତି। ବାଟରେ ଇଟା ଫିଟା ବି ଫିଙ୍ଗା ଫିଙ୍ଗି କରୁଛନ୍ତି। ମୋ ଛୁଆକୁ ମୁଁ ଛାଡ଼ିକି କେଉଁଠି ଯାଇପାରୁନି କି ବାହାରକୁ ଟିକେ ବାହାରି ପାରୁନି। ଏଇଭଳି ସବୁ ହଇରାଣ କରୁଛନ୍ତି। ପ୍ଲିଜ୍ ଆମକୁ ନ୍ୟାୟ ଦିଅନ୍ତୁ, ନହେଲେ ଶେଷରେ ଆମେ ସ୍ୱାମୀ ସ୍ତ୍ରୀ ଛୁଆକୁ ଛାଡ଼ିକି ସୁଇସାଇଡ଼ କରିବାକୁ ବାଧ୍ୟ ହବୁ। ମାନେ ସମ୍ପତ୍ତି ଆମକୁ କହୁଛନ୍ତି ଆମେ ରହିପାରିବୁନି। ପୋଲିସ କହୁଛନ୍ତି, ଅନିଲ ବାବୁ କହୁଛନ୍ତି, ତମମାନଙ୍କ କିଛି ଅଧିକାର ନାହିଁ। ଏଠି କୋଉଠି ନ୍ୟାୟ ଯେ ଜେଜ ସମ୍ପତ୍ତିରେ ଆମେ ରହିପାରିବୁନୁ? ଏଇଭଳି କଥା କହିକି ଆମକୁ ସବୁ ମାନେ ବହୁତ ହଇରାଣ କରୁଛନ୍ତି। ଅନିଲ ସାର୍ ବି ଆସିକିରି କାଲି ରାତି 1 ରାତିରେ ଆସିକିରି ଆମକୁ ଟର୍ଚର କରୁଛନ୍ତି, ତମେ ଆସ ବାହାରକୁ, ତମକୁ ଦେଖି ନବୁ, ଇଏ କରି ନବୁ, ମାନେ ଏମିତି କହିକି ଧମକଉଛନ୍ତି ବିନା ଡ୍ରେସରେ ଆସିକି। ଯଦି ଆମେ ଆପଣଙ୍କୁ 10ଟା ରାତିରେ ଇନଫର୍ମ କଲୁ, ତମେ ରାତି 1ଟାରେ ଆସିକି କେମିତି ଆମକୁ ହଇରାଣ କରୁଛନ୍ତି? ନା ପିଲା ଥାଉ, ଆପଣ ବାହାରକୁ ଆସନ୍ତୁ, ଆପଣଙ୍କୁ ଦେଖି ନବୁ, ଇଏ କରି ନବୁ। ସେଠି ସବୁ ଝରକା ଖୋଲେଇ ଦଉନାହାନ୍ତି, ଭେଣ୍ଟିଲେସନ ଯାଇ ହଉନି। ମୋ ଛୁଆ ପୁରା ହଇରାଣ ହେଇଗଲେ। ଆପଣ ପ୍ଲିଜ ଦୟାକରି ଆମକୁ ନ୍ୟାୟ ଦିଅନ୍ତୁ। ଏତିକି କିଛି ମୁଁ କହିପାରୁନି।